ଗତକାଲି ବିଳମ୍ବିତ ରାତିରେ ତାଲା ଭାଙ୍ଗି ସୁନା ଗହଣା ସହ 8000 ଟଙ୍କା ଲୁଟି ନେଲେ ଲୁଟେରା। ଏଭଳି ଏକ ଘଟଣା ଘଟିଛି ଗଣିଆ ଥାନା ଅଧୀନସ୍ଥ ବେଲପଡ଼ା ପାଟଣାରେ। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଗଣିଆ ଅଞ୍ଚଳରେ ଚୋରମାନଙ୍କର ପ୍ରାଦୁର୍ଭାବ ବଢ଼ିଛି। ଗତକାଲି ବିଳମ୍ବିତ ରାତିରେ ସୂର୍ଯ୍ୟକାନ୍ତ ବାରିକ ଓରଫ ଗୋପାଳଙ୍କ ଘରୁ ଚୋରମାନେ କଳାକନା ବୁଲାଇ ଦେଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ସୂର୍ଯ୍ୟକାନ୍ତଙ୍କ ପରିବାର ଲୋକେ 10 ଦିନ ହେବ କଟକ ଜିଲ୍ଲା ନରସିଂହପୁରଠାରେ ନିଜ ଶ୍ୱଶୁର ଘରେ ରହୁଥିଲେ ଏବଂ ମା ମଧ୍ୟ ଝିଅ ଘରକୁ ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଘରେ ଚୋରମାନେ ପଶି ନଗଦ 8000 ଟଙ୍କା ଏବଂ ତାଙ୍କ ଘର ଭିତରେ ଆଲମିରାରୁ ସୁନା ଓ ରୂପା ଗହଣା ସହ ପିତ୍ତଳ କଂସା ବାସନ ଚୋରି କରି ନେଇଥିଲେ। ଗଣିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ଯାହାର ଅନୁମାନିକ ମୂଲ୍ୟ 50,000 ଟଙ୍କାରୁ ଅଧିକ ହେବ ବୋଲି ସୂର୍ଯ୍ୟକାନ୍ତ କହିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଚୋର ତାଙ୍କ ଘର ଦାଣ୍ଡପଟ ଗ୍ରିଲ୍ ତାଲା ଭାଙ୍ଗି ଓ କାଠ କବାଟର ଲୁହା ଗେଡ଼ାକୁ ହୋଲ୍ କରି ଘର ଭିତରକୁ ପଶିଥିବା ପାରିପାର୍ଶ୍ୱିକ ସୂତ୍ରରୁ ଜଣାପଡ଼ୁଛି। ଅତି ଚତୁରତାର ସହ କବାଟ ଖୋଲି ଆସିଥିବା ଚୋର କୌଶଳ କ୍ରମେ ଘରେ ପଶିଥିବାର ଗଣିଆ ପୋଲିସ ପକ୍ଷରୁ ସୂଚନା ମିଳିଛି। ଘର ଭିତରେ କିଛି ଜିନିଷପତ୍ର ଖୋଳତାଡ଼ କରି ଆଲମିରା ଭାଙ୍ଗି ସୁନା ଗହଣା, ରୂପା ଗହଣା, କଂସା ବାସନ, ନଗଦ 8000 ଟଙ୍କା ନେଇଥିବା ସହ ଘରର ଜିନିଷପତ୍ରକୁ ଏଣେତେଣେ ଫୋପାଡ଼ି ଦେଇଥିଲେ। ଆଜି ସକାଳେ ସୂର୍ଯ୍ୟକାନ୍ତ ଗଣିଆ ପୋଲିସକୁ ଜଣାଇବା ପରେ ଗଣିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଘରୁ ଗତକାଲି ଡକାୟତି ହେଇଛି, ସେ ଉପରେ ଆପଣ କ'ଣ କହିବେ?
କ'ଣ ଆଜ୍ଞା କହିବା, ଘରେ ତ ଆମେ କେହି ନଥିଲୁ। ଆଉ ଘରେ ନଥିବା ଅବସ୍ଥାରେ ଏସବୁ ଡକାୟତି ଏମିତି ହେଇଛି। ଆମେ ଥାନାରେ ଏଫଆଇଆର୍ ଦେଇଛୁ, ଆଉ କ'ଣ କରାଯିବ?
କ'ଣ କ'ଣ ଚୋରି ହେଇଛି ଆପଣଙ୍କର?
ଚୋରି ବୋଲେ ଆଜ୍ଞା 8000 ଟଙ୍କା ମୋର କ୍ୟାସ୍ ଚୋରି ହେଇଛି, ସୁନା ଜିନିଷ ଯାହା ଥିଲା ଚୋରି ହେଇଛି।
ତଥାପି ଆପଣ କେତେ ଦିନ ହେଲା ଘର ଛାଡ଼ି ଯାଇଥିଲେ ଏଠୁ?
ଘରୁ ଆମେ ଆଜ୍ଞା ମିନିମମ୍ 10 ଦିନ ହେଲା ଘରେ କେହି ନାହାନ୍ତି। 10 ଦିନ ହେଲା ଘରେ କେହି ନାହାନ୍ତି। ମା ଅଛନ୍ତି କଟକରେ, ମୁଁ ନରସିଂହପୁରରେ ଅଛି।
ଆଚ୍ଛା, କେମିତି ଖବର ପାଇଲେ ଘର ଚୋରି ହେଇଛି?
ଖବର ଆମର ଘରର ଓନର ଯିଏ, ସେ ଖବର ଦେଲେ, ଆମକୁ ଫୋନ୍ କଲେ ଆଉ।
ଆପଣଙ୍କର ତାହେଲେ ଭଡ଼ା ଘର?
ଆଜ୍ଞା, ଭଡ଼ା।
ଆପଣ ତାହେଲେ ଯୋଉ ଚୋରି ହେଇଛି, କାହା ଉପରେ ସନ୍ଦେହ କରୁଛନ୍ତି?
ସନ୍ଦେହ ଆଜ୍ଞା, ଆମେ କ'ଣ କାହାକୁ ଦେଖିଛେ ସନ୍ଦେହ କରିପାରିବା? ଆମେ ତ କାହାକୁ ଦେଖିନେ ନା, ସନ୍ଦେହ କାହା ଉପରେ ଆଜ୍ଞା କରିବା? ଆମେ ପୋଲିସ ବାଲାଙ୍କୁ ଜଣେଇଛୁ, ସିଏ ଯାହା କରିବେ ଆଉ କ'ଣ।
ତଥାପି କେତେଟା ବଖରାରୁ ଚୋରି ହେଇଛି ବା କେତେଟା ବଖରା ତାଲା ଭଙ୍ଗା ହେଇଛି?
ଆମର ତିନିଟା ରୁମ୍ ତାଲା ଭଙ୍ଗା ହେଇଛି। ପ୍ରଥମ gate, second gate, third gate ତାଲା ଭଙ୍ଗା ହେଇଛି।
ନୟାଗଡ଼ରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।